କାରଣ ସିଏ ହେଉଛି ମୋ ଘରର ବୋହୂ, ମୋ ନାତୁଣୀ ବୋହୂ ସିଏ। ତେଣୁ ବୋହୂକୁ ପର ଘରର ଝିଅ ଭାବି ଖରାପ ବ୍ୟବହାର ଦେଖେଇବା ଖରାପ କଥା।
ତା ମାନେ ମା, ସିଏ କିଛି ଭୁଲ କଲେ ଆପଣ ତାକୁ କିଛି ନ କହିକି ଛାଡ଼ିଦେବେ?
ସୁଯୋଗ ଦେବା ଉଚିତ। ନିଜ ଭୁଲକୁ ସୁଧାରିବା ପାଇଁ ଥରେ ସୁଯୋଗ ଦେବା ଉଚିତ, ଆଉ ସେଇ ସୁଯୋଗ ମୁଁ ତାକୁ ଦେଉଛି। ମୋର ବିଶ୍ୱାସ, ଶ୍ରଦ୍ଧା କରିଥିବା ଭୁଲ ଆଉ ଥରେ କେବେ ହେଲେ କରିବନି। ଆଉ ହଁ, ଶୁଣ ସମସ୍ତେ, ସମସ୍ତେ ଏ କଥାକୁ ମନେ ରଖ। ଶ୍ରଦ୍ଧା ଚକ୍ରଧର ଘରକୁ ଯିବା କଥା ନେଇ ଆଉ ଏ ଘରେ ଯେମିତି କେବେ ବି ଆଲୋଚନା ନ ହୁଏ। ହ୍ୟାଲୋ ଆଜ୍ଞା, ନମସ୍କାର। ହଁ, ମୁଁ ତ ଆପଣଙ୍କ ଫୋନ୍କୁ ହିଁ ଅପେକ୍ଷା କରିଥିଲି। ନାଇଁ, ମୁଁ କ'ଣ କହୁଥିଲି କି, ଏ ନିର୍ବାଚନ ଆଗରୁ ମୋ ନିର୍ବାଚନ ମଣ୍ଡଳୀର ସବୁ ଗଳିକନ୍ଦିରେ ମୁଁ ଶୋଭାଯାତ୍ରା କରିବାକୁ ଚାହେଁ। ହ୍ୟାଲୋ, ହ୍ୟାଲୋ, ଟିକେ ଶୁଭୁନି, ଟିକେ ଧରିଥାନ୍ତୁ ଫୋନ୍, ଟିକେ ଟିକେ। Hello, hello.
ଏବେ ମୁଁ ଯାଇ ସୀମାଙ୍କୁ ଦେଖା କରିପାରିବି, ସେ ମୋତେ ଅପେକ୍ଷା କରିଥିବେ।
ହେଇ, ବସ୍ ଆଇଲେ।
କ'ଣ ହେଲା? କ'ଣ ଏମିତି ଅର୍ଜେଣ୍ଟ କାମ ପଡ଼ିଲା ଯେ ମତେ ତମେ ଏଠିକି ଡକେଇଲ? ଆବେ କୁହ ବେ, କ'ଣ ହେଇଛି?
ବସ୍, ସେ ଲୋକଟା 2 ଦିନ ହେଲା ଅଚେତ ହେଇ ପଡ଼ିଛି, ଉଠୁନି କି ଖିଆପିଆ ବି କରୁନି। ଆମେ ଡାକିଲେ ବି ଶୁଣୁନି। ଲୋକଟା ମରିଗନି ତ?
ତାହେଲେ ତମକୁ ମୁଁ ଏତେ ଟଙ୍କା କ'ଣ ପାଇଁ ଦଉଛି? ଆଉ ସେ ମରିଗଲେ ତମେ କ'ଣ ଭାବୁଛ ବଞ୍ଚିଯିବ?
ସେ ଲୋକଟାକୁ ଆମେ କାହିଁକି କିଡନାପ କରିଛେ ବସ୍?
ଏମିତି ପ୍ରଶ୍ନ ପଚାରିବାକୁ ମତେ ତୁ ସାହସ କଲୁ କେମିତି? କେମିତି?
ମତେ ଏଠିକି ଆପଣ କ'ଣ ପାଇଁ ଆଣିଛନ୍ତି? ଆପଣ କ'ଣ ଏ ଗୁଣ୍ଡାମାନଙ୍କର ବସ୍?
ତୁ ଏଯାଏ ମୋ କଥାକୁ ସିରିୟସ୍ ନେଲୁ ନାହିଁ ବର୍ଷା। ତୁ ଏପର୍ଯ୍ୟନ୍ତ ଜାଣିନୁ ମୁଁ କ'ଣ କରିପାରେ।
ଜଣେଇଲେ ସିନା ଜାଣିବି। ଏମିତି କିଛି କରିକି ଦେଖାନ୍ତୁ ଯୋଉଥିରେ ମୋ ପାଦ ତଳର ମାଟି ଦୋହଲିଯିବ।
ଏଇ କଥା? ତୋ ପାଦ ତଳର ମାଟି କେବଳ ଦୋହଲିବନି, ବମ୍ ଫୁଟିବ, ବମ୍। ଆ ମୋ ସାଙ୍ଗରେ।
ମାଇ ଗଡ୍, ସାଇ ବଞ୍ଚିଛନ୍ତି। ତାମାନେ ଶ୍ରଦ୍ଧା କଥା ଠିକ, ସାଇ ମରିନାହାନ୍ତି ବୋଲି ସିଏ ହିଁ ଶେଷ ପର୍ଯ୍ୟନ୍ତ କହୁଥିଲା। ସାଇଙ୍କି ତାହେଲେ ଆପଣ କିଡନାପ କରିଥିଲେ? କିନ୍ତୁ କାହିଁକି?
ସେଇଟା ତୋର ଜାଣିବା ଦରକାର ନାହିଁ। ମୁଁ ତୋତେ ଏଠିକି ଏଇଥିପାଇଁ ଆଣିଛି ଯେ ମୁଁ କ'ଣ କରିପାରେ ତୋତେ ଦେଖେଇବା ପାଇଁ।
କିନ୍ତୁ ଆପଣ ଏବେ ସାଇଙ୍କ ସହିତ କ'ଣ କରିବାକୁ ଚାହୁଁଛନ୍ତି?
ସେ ଏବେ ଏଇଠି ଏମିତି ରହିବ, କାରଣ ଆମ ପର୍ସନାଲ ଲାଇଫରେ ସେ ଇଣ୍ଟରଫିୟର କରିବା ପାଇଁ ସୁଯୋଗ ପାଇବନି।
ଶ୍ରଦ୍ଧା, ଶ୍ରଦ୍ଧା।
ଯଦି ଏକଥା ଠାକୁମା କି ଅନ୍ୟ କେହି ଜାଣି ଦିଅନ୍ତି ତାହେଲେ?
କେହି ଜାଣିବେନି। ଚାଲ।
ସାଇ ତ ମତେ ଚାହିଁଛନ୍ତି, ସେ ବୋଧେ ମତେ ଚିହ୍ନି ପାରୁଛନ୍ତି। ନା ନା ନା, ମୁଁ ଏଠୁ ଯାଉଛି।
ରହ, କାହିଁକି ନା ସିଏ ତତେ ଦେଖିପାରୁନି।
ହଁ, ମୁଁ ତ କ୍ଲିୟର ଦେଖୁଛି ସାଇ ମତେ ଚାହିଁଛନ୍ତି ଆଉ ମତେ ଦେଖିକି ରିଆକ୍ଟ ବି କରୁଛନ୍ତି।
ତୁ ଏତେ ବଡ଼ ବୋକି ବୋଲି ମୁଁ ଜାଣିନଥିଲି। ଆରେ ତତେ କି ମତେ ଯଦି ସେ ଦେଖିପାରୁଥାନ୍ତା, ମୁଁ ତତେ ଏଠିକି ଆଣିନଥାନ୍ତି।
ମୋ କଥା ଆପଣ ବିଶ୍ୱାସ କରୁନାହାନ୍ତି କ'ଣ ପାଇଁ? ସତରେ ସାଇ ମତେ ଦେଖୁଛନ୍ତି।
ପାଗଳ ନା କ'ଣ? ଆରେ ଏଠି ଗ୍ଲାସ୍ ପାର୍ଟିସନ ହେଇଛି, ଯାହା ଆମେ ସାଇକୁ ଦେଖିପାରିବା, ସାଇ କିନ୍ତୁ ଆମକୁ ଦେଖିପାରିବ ନାହିଁ। ଯା, ହାତ ମାରିକି ଦେଖ, ଯା। କ'ଣ ବୁଝିପାରିଲୁ? ମୁଁ ମିଛ କହୁଥିଲି କି ସତ କହୁଥିଲି?
ସତ ମିଛ ବୁଝିବା ଅବସ୍ଥାରେ ମୁଁ ଏବେ ନାହିଁ। ମୋ ମୁଣ୍ଡ କ'ଣ ହେଇଯାଉଛି। ମୁଁ ଏଠୁ ଯାଉଛି। ଆଜି ପାଇଁ ଏସବୁ ବହୁତ। ମୁଁ ଏସବୁ ଦେଖିକି ପୁରା ସକ୍ଡ। ନା, ମୁଁ ଏଠୁ ଯାଉଛି।
ଏ ରହ। ଚାଲ, ମୁଁ ତତେ ଡ୍ରପ୍ କରିଦେବି। ଆଉ ଶୁଣ।
Yes boss.
ତାକୁ ଏଠିକି ନେଇ ଆସ।
Yes boss.
ଏଠୁ ମୋତେ ବାହାରିବାକୁ ହବ, କିନ୍ତୁ କେମିତି ଯିବି? କେମିତି ଯିବି?
ଏଇ ପକାବେ।
ପାଣି, ପାଣି, ପାଣି।
ଆବେ, ସେ ପାଣି ମାଗୁଛି।
ହେ, ସେ ମାଗୁଥାଉ, ତା କଥା ଜମା ଶୁଣନା। ତା କଥା ଶୁଣିଲେ ସେ ହେଲା ଦୁନିଆ କଥା ଗପିବ ଆଉ ତା ଫରମାଇଶ ପୂରଣ କରୁ କରୁ ସେ ଜାଗାରୁ ଖସିଯିବାକୁ ଚେଷ୍ଟା କରିବ।
ତମମାନେ କିଏ? ମତେ ଏଠି କ'ଣ ପାଇଁ ରଖିଛ? ଏ କ'ଣ ଚାହଁ ତମମାନେ?
ଆବେ ଚୁପ୍, ବେଶୀ ବକ୍ ବକ୍ ନ କରି ଚୁପଚାପ ବସ, ଆଉ ଆମକୁ ଟିକେ ଶାନ୍ତିରେ ଖେଳିବାକୁ ଦେ।
ମତେ ଶୋଷ ହଉଛି।
ମରିଯା, ତୁ ମରିଗଲେ ଆମର କଷ୍ଟ କମିଯିବ।
ଶୁଣ, ମତେ ଛାଡ଼ିଦିଅ। ମୋ ଘର ଲୋକ ବହୁତ ବ୍ୟସ୍ତ ହଉଥିବେ। ତମମାନେ କିଛି କହୁନ କାହିଁକି? କାହା କଥାରେ ତମମାନେ ମତେ ଏଠି ବାନ୍ଧି ରଖିଛ? ସେ କିଏ? ତା ନାଁ କ'ଣ? ଆଉ ସେ କ'ଣ ଚାହାନ୍ତି? ପ୍ଲିଜ୍ ଛାଡ଼ିଦିଅ ମତେ, ପ୍ଲିଜ୍ ମତେ ଛାଡ଼ିଦିଅ। ମୁଁ କଥା ଦଉଛି, ତମମାନେ ଯେତେ ଟଙ୍କା ମାଗିବ ମୁଁ ସେତେ ଟଙ୍କା ଦେବି, କିନ୍ତୁ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆବେ ଚୁପ୍, ତତେ କହିଲି ନା ମୁଁ ଚୁପ୍ ରହିବା ପାଇଁ। ସମୟ ଆସିଲେ ଆପେ ଆପେ ସବୁ ବୁଝିଯିବୁ।
ଭାଇ, ମୋ କଥା ଟିକେ ଶୁଣ।
କଥା ଶୁଣିବି? ହଁ, କଥା ଶୁଣିବି? ହଁ ହଁ, କଥା ଶୁଣିବି ନାଇଁ? ଏ ଆଉ ବକର ବକର ହବନି, ଆଉ ମୁଣ୍ଡ ବି ଆମର ଖାଇବନି। ଆମେ ହେଲା ଶାନ୍ତିରେ ଟିକେ ଖେଳିପାରିବା। ଚାଲ।
ଗଡ୍ ନୋଜ୍ ଏମାନେ କିଏ, କ'ଣ ପାଇଁ ମୋତେ ଏଠି ବାନ୍ଧି ରଖିଛନ୍ତି। ମୁଁ ଏମିତି କାହାର କି ଦୋଷ କରିଛି ଯିଏ ମୋତେ କିଡନାପ୍ କରି ଏଠି ଆଣି ରଖିଛି?
ହଁ ସିମ୍ବା, ମୁଁ ରାସ୍ତାରେ ଅଛି। ତମେ ଯୋଉ ଜାଗା କହିଲ ସେଇ ଜାଗାରେ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବି। ଓକେ। ଭାଇ, ଟିକେ ଶୀଘ୍ର ଚାଲନ୍ତୁ, ସ୍ପିଡ୍ ବଢ଼ାନ୍ତୁ।
ଆଜ୍ଞା ମ୍ୟାଡ଼ାମ।
ମ୍ୟାଡ଼ାମ, ପାଣି। ମ୍ୟାଡ଼ାମ, ପାଣି।
ତାକୁ ତଳକୁ ଠେଲି ଦିଅନ୍ତୁ ମ୍ୟାଡ଼ାମ। ମୁଁ ବେକାରଟା କିଛି ଝାମେଲାରେ ପଡ଼ିବାକୁ ଚାହେଁନି। ନିଶ୍ଚୟ ୟାଙ୍କ ପଛରେ ପୁଲିସ ପଡ଼ିଛନ୍ତି।
ତମେ କ'ଣ ଦେଖିପାରୁନ ତାଙ୍କ ହାତରୁ ରକ୍ତ ବାହାରୁଛି?
ମୁଁ କହୁଛି ତାଙ୍କୁ ତଳକୁ ଠେଲି ଦିଅନ୍ତୁ, ପୁଲିସକୁ ଫୋନ୍ କରନ୍ତୁ। ଇଏ ନିଶ୍ଚୟ କୋଉ ଅପରାଧୀ।
ଗାଡ଼ି ସାଇଡ୍ କର।
କେମିତି ଲାଗୁଛି?
ମ୍ୟାଡ଼ାମ, ଏବେ ଟିକେ ଆରାମ ଲାଗୁଛି। ବହୁତ ବହୁତ ଧନ୍ୟବାଦ।
ହଁ ଶ୍ରଦ୍ଧା, ତମେ ଟିକେ ଶୀଘ୍ର ଆସ। ମୁଁ ସେ ବ୍ଲୁ କଲର୍ ଡ୍ରେସ୍ ବାଲାକୁ ଫଲୋ କରିକି ଗୋଟେ ଡେନ୍ ପାଖରେ ପହଞ୍ଚି ଯାଇଛି।
ହଁ ସୀମା, ମୁଁ ପ୍ରାୟ ଆସିଗଲିଣି। ଆମକୁ ଯେମିତି ହେଲେ ସାଇଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ତମେ ଜଲ୍ଦି ଆସ, ମେ ବି ସେ କୁଆଡ଼େ ନହେଲେ ପଳେଇବ।
ହଁ, ମୁଁ ଶୀଘ୍ର ଯାଇ ପହଞ୍ଚୁଛି।
ଓକେ।
ମ୍ୟାଡ଼ାମ, ମୁଁ ଏବେ ଆସୁଛି।
ଚାଲ, ଶୀଘ୍ର ଚାଲ।
ଆବେ, ଏଇଟା କୋଉଠି ପାଇଲୁ?
ଏଟାକୁ ବାହାରୁ ପାଇଲି। ସନ୍ଧାନୀ କୁକୁର ଭଳି ଗେଟ୍ ସାମ୍ନାରେ ଏପଟ ସେପଟ ହଉଥିଲା।
ଏ ଚାଲ, ଦୌଡ଼ି ଆଣ, ତା ହାତ ଗୋଡ଼ ବାନ୍ଧି ପକେଇଦେବା।
ଜୀବନ ଲାଗିଛି ବାଜି, ପୃଥିବୀ ଯାଇଛି ହଜି।
ଯାଇଥା ଯୋଉଠି ହଜି, ପାଇବି ଖୋଜି।
ଲୁହ ବି ଶୁଖୁନି, କୋହ ବି ଥମୁନି।
ଆଶା ମୋ ସରିନି, ଭରସା ତୁଟିନି, କୋଉଠି ଅଛୁ ରେ ଆ ପ୍ରିୟା, ମୋ ପ୍ରିୟା, ପ୍ରିୟା, ମୋ ପ୍ରିୟା।
ଜାଣିଛି ଏ ପବିତ୍ର ସମ୍ପର୍କର ମାନେ ତମ ପାଇଁ କିଛି ନୁହଁ ଭାଇ। ଏବେ କିନ୍ତୁ ଅନ୍ତତଃ ମୁଁ ଶାନ୍ତିରେ ମରିପାରିବି। ମୋ ମନରେ ଆଉ କୌଣସି ଅଫସୋସ ରହିବନି ଯେ ମୁଁ କୌଣସି ସମ୍ପର୍କ ରଖିପାରିଲିନି ବୋଲି। ମୁଁ ଆଉ ଅନାଥ ହେଇକି ତ ନାହିଁ। ମୁଁ ବରଂ ଗର୍ବରେ କହିବି ମୋର ଜଣେ ଭାଇ ଥିଲେ ବୋଲି। ଏବେ ମୋ ହାତ ପୁଣି ଥରେ ବାନ୍ଧି ଦିଅ ଭାଇ, ମୁଁ ମରିବା ପାଇଁ ରାଜି ଅଛି। ମୁଁ ଜାଣିଛି ତମେ ତମ ଦମରେ କେବେ ବି ଅବହେଳା କରନି, ଆଉ ମୁଁ ବି ଚାହେଁନି ଯେ ମୋ ଭାଇ ତା ଦମରେ ଅବହେଳା କରୁ ବୋଲି। ତେଣୁ ତମେ ମତେ ମାରିଦିଅ ଭାଇ, ଆମକୁ ମାରିଦିଅ ଭାଇ, ମାରିଦିଅ। ମୁଁ ଜାଣିଛି ଏ ପବିତ୍ର ସମ୍ପର୍କର ମାନେ ତମ ପାଇଁ କିଛି ନୁହଁ ଭାଇ। ମାରିଦିଅ ଭାଇ, ମାରିଦିଅ, ମାରିଦିଅ। ମୁଁ ବରଂ ଗର୍ବରେ କହିବି ମୋର ଜଣେ ଭାଇ ଥିଲେ ବୋଲି। ମତେ ମାରିଦିଅ ଭାଇ, ଆଗ ମତେ ମାରିଦିଅ, ମାରିଦିଅ, ମାରିଦିଅ ମତେ ଭାଇ, ମାରିଦିଅ।
ପ୍ରଥମେ ତୁ ମୋ ଜୀବନ ବଞ୍ଚେଇ ମତେ ଋଣୀ କରିଦେଇଥିଲୁ, ଆଉ ଆଜି ସମ୍ପର୍କ ଡୋରିରେ ବାନ୍ଧି ଦେଇ ମାରିଦିଅ ବୋଲି କେମିତି କହୁଛୁ ଭଉଣୀ?
ଭାଇ,
ବିବେକ ଆଉ ମଣିଷ ପଣିଆ କାହା ଭିତରୁ ମରିଯାଇ ନଥାଏ ଭଉଣୀ, ବାସ୍ ଛାତି ଭିତରେ ଚାପି ହେଇ ରହିଥାଏ। ଆଉ ଯଦି ସେଠି କିଏ ଯାଇ ପହଞ୍ଚିଯାଏ ତାହେଲେ ଅମଣିଷ ବି ମଣିଷ ପାଲଟିଯାଏ। ତୁ ଆଜି ଗୋଟେ ଅମଣିଷକୁ ମଣିଷ କରିଦେଲୁ ଭଉଣୀ। ଯା, ଚାଲି ଯା ଏଠୁ, ମୁଁ ଛାଡ଼ି ଦଉଛି, ଯା ଚାଲି ଯା।
ନାଇଁ, ମୁଁ ସାଇଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ମୁଁ କିନ୍ତୁ ସାଇଙ୍କୁ ମୋ ସାଙ୍ଗରେ ନ ନେଇ ଏଠୁ କୁଆଡ଼େ ବି ଯିବିନି।
ଠିକ ଅଛି, ତୁ ଯାହା ଚାହୁଁଛୁ ସେଇଆ ହବ।
ଶୁଣ, ଯିବା ଆଗରୁ ଅନ୍ତତଃ ପକ୍ଷେ ଏତିକି ତ କହିଦେଇକି ଯାଅ। କାହାର କହିବା ଅନୁସାରେ ମୋତେ ତମେ କିଡନାପ୍ କର।
ହଁ, ଅନ୍ତତଃ ତା ନାଁ ତ କୁହ ଭାଇ।
ସେ ଜି
ଭାଇ,
ତୁ ଯେତେ ଜଲ୍ଦି ପାରିବୁ ଏଠୁ ପଳେଇଯା।
ନାଇଁ ଭାଇ, ମୁଁ ତମକୁ ଏ ଅବସ୍ଥାରେ ଛାଡ଼ି କୁଆଡ଼େ ବି ଯାଇପାରିବିନି। ମୁଁ ଏତେ ସ୍ୱାର୍ଥପର ହେଇପାରିବିନି ଭାଇ।
ତତେ ତୋ ଭାଇର ରାଣ, ତୁ ପଳା ଏଠୁ।
ହାରାମଜାଦା, ଏ ଦୁନିଆରେ ଯିଏ ନାରୀ ମାୟାରେ ପଡ଼ିଛି ସେ ମରିଛି, ମରିଛି ବେ। ଶେଷରେ ତୁ ଏଇଆ କଲୁ। କଣ କହିବୁ ନା ଭାଇ, ଭାଇ। ଶ୍ରଦ୍ଧା, ସାଇ, ତମେ ଦିଟା ଆଜି ମୋ କବଳରୁ ବଞ୍ଚିକି ଯାଇପାରିବନି। ମୁଁ ତମକୁ ନାଇଁ ନାଇଁ ନାଇଁ, ବନ୍ଧୁକରେ ମାରିବିନି, ବନ୍ଧୁକରେ ମାରିବିନି। ମୁଁ ତମକୁ ଜିଅନ୍ତା ଜାଳିଦେବି। ଛଟପଟ ହେଇ ମରିବ ତମେ, ଛଟପଟ ହେଇ ମରିବ।